ତ ହ୍ୟାଲୋ ପିଲାମାନେ, I Hope ସବୁ ପିଲାମାନେ ବହୁତ ହି ବଢ଼ିଆ ଥିବ। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି ଆସିଛି କେଉଁମାନଙ୍କ ପାଇଁ ନା ଆଚାର୍ଯ୍ୟ ନାଗାର୍ଜୁନ ପିଲାମାନେ, ଯେଉଁମାନେ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବା ପାଇଁ ଯିବେ, ତ ସେମାନଙ୍କ ପାଇଁ ଆଜି ଏ ନୋଟିଫିକେସନ୍ଟି। ସେମାନଙ୍କର ମେନ୍ ମାନେ ଯେଉଁ ରହିଛି ଆଜିର ହେଡ଼ିଂ, ସେଇଟା କ'ଣ ରହିବ ନା ଯେଉଁ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ର ଡେଟ୍ ଆଉଟ୍ ହେଇଯାଇଛି। ଠିକ୍ ଅଛି ପିଲାମାନେ, ଆପଣଙ୍କର କେବେ ହେବ ଏକ୍ଜାମ୍ ତାର ଗୋଟେ ଆପଣଙ୍କର ଅନୁମାନିକ ମାନେ ଆନୁମାନିକ ଭାବେ କହିପାରିବେ ଆମର ଗୋଟେ ଡେଟ୍ ଆପଣଙ୍କର ପିଲାମାନେ ଆସିଯାଇଛି। ତ ଆଶା କରି ଭିଡ଼ିଓଟି ସମସ୍ତେ ଲାଷ୍ଟ ଯାଏଁ ୱାଚ୍ କରିବେ, ତାଦ୍ୱାରା ଫୁଲ୍ ଇନଫର୍ମେସନ୍ ପିଲାମାନେ ପାଇପାରିବ। ଠିକ୍ ଅଛି ପିଲାମାନେ, ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ନୋଟିସ୍ଟି ଆପଣଙ୍କର, ଏଇଟା ଆପଣଙ୍କର କେଉଁଠୁ ଆସିଛି ନା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର। ଆପଣଙ୍କର ଡେଟ୍ ରହିଛି ଆପଣଙ୍କର 3/6/2025, ମାନେ ଏଇଟା ଆପଣଙ୍କର କାଲିର ରିସେଣ୍ଟଲି ଆପଣଙ୍କର ନୋଟିସ୍ଟି ରହିଛି, ଯେଉଁଥିରେ ଆପଣଙ୍କର ମାନେ ନୋଟିଫିକେସନରେ କ୍ଲିଅରଲି ଲେଖା ହେଇଛି କି ଆପଣଙ୍କର କେଉଁ ସବଜେକ୍ଟରେ ଏଇଟା ନା ANUର B.Ed exams notification for second semester exam regular and supplementary exam। ଠିକ୍ ଅଛି, ତାପରେ ଆମେ ଦେଖିବା ପିଲାମାନେ, ଯେଉଁ ଆପଣଙ୍କର ରହିଛି ଆପଣଙ୍କର ଏକ୍ଜାମ୍, ତାର ଯେଉଁ ମାନେ ଆପ୍ଲିକେସନ୍, ଯେଉଁ ଆପଣମାନେ ଜାଣିଥିବେ ଫର୍ମ ଫିଲ୍ଅପ୍ ଡେଟ୍ ମାନେ ଗୋଟେ ବାହାରେ, ତ ସେ ଫର୍ମ ଫିଲ୍ଅପ୍ ଡେଟ୍ ପାଇଁ ଆପଣଙ୍କର ବାହାରିଛି ଡେଟ୍, ଯେଉଁଟାକି ଆପଣଙ୍କର ରହିବ ଲାଷ୍ଟ ଡେଟ୍ କେବେଠୁ ନା ଆପଣଙ୍କର 19/6/2025, ବା ଆମେ କହିପାରିବା ଜୁନ୍ 19 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଫର୍ମ ଫିଲ୍ଅପ୍ ଫିସ୍ର। ଆଉ ଯେଉଁମାନେ ଟିକେ ଲେଟ୍ କରିବେ ସେମାନଙ୍କୁ 100 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ ପିଲାମାନେ। ଠିକ୍ ଅଛି ନା ପିଲାମାନେ? ଆଉ ତାପରେ ଆପଣଙ୍କର ଏଇଟା କଲେଜମାନଙ୍କ ପାଇଁ ରହିଲା, ଏଇଟା ଆମର ବୁଝିବାର କିଛି ଆବଶ୍ୟକତା ନାହିଁ ପିଲାମାନେ। ଆଣ୍ଡ ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା କି ଏଠି ଆପଣଙ୍କର କ୍ଲିଅରଲି ଲେଖା ହେଇଛି date of commencement of second semester theory regular and supplementary examination କେବେ ହେବା ପାଇଁ ଯାଉଛି ନା 8/7/2025, ମାନେ କହିପାରିବା 8 ଜୁଲାଇରେ ପିଲାମାନେ। ଠିକ୍ ଅଛି, 8 ଜୁଲାଇରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବା ପାଇଁ ମାନେ ପ୍ରସ୍ତାବ ଦିଆହେଇଛି ବା ଗୋଟେ କମେନ୍ସମେଣ୍ଟ ମାନେ ଗୋଟେ ରଖାଯାଇଛି ଯେ ଏଇ ତାରିଖ ଭିତରେ ଆପଣଙ୍କର ଏକ୍ଜାମ୍ଟି ତାର ନୋଟିସ୍ଟି ବାହାରିବ ଆଣ୍ଡ ସେଇ ଭିତରେ ଆପଣଙ୍କର ଏକ୍ଜାମ୍ଟି କରାଯିବ। ପର୍ଟିକୁଲାର ଏ ତାରିଖ ଆମେ କହିପାରିବାନି, ବଟ୍ ସେଇ ଭିତରେ। ଠିକ୍ ଅଛି, ତାପରେ ଆପଣଙ୍କର ତ ଏଠି ସବୁ ଛାଡ଼ନ୍ତୁ, ଏଗୁଡ଼ା ଆପଣଙ୍କର ଯେଉଁ ଆପଣଙ୍କର ଏଜେଣ୍ଟ ରହିଥିବେ ସିଏ ଆପଣଙ୍କର ବୁଝିବେ ପ୍ରାଇସ୍ କେତେ କ'ଣ ରହୁଛି, କ'ଣ କଥା। ତ ଏସବୁ ଜିନିଷ ଆପଣଙ୍କର ରହିଲା, ଆମେ ଏସବୁ ବିଷୟରେ ପିଲାମାନେ କଥା ହେବା ନାହିଁ। ଆଉ କ'ଣ ଅଛି ନୋଟିସ୍ରେ ନା ଆଉ କିଛି ବେଶୀ ପିଲାମାନେ କିଛି ନାହିଁ ସେମିତି। ତ ଆପଣ ବର୍ତ୍ତମାନ ଆମର ଡାଉଟ୍ ହେଇଛି ପିଲାମାନେ କି ଦେଖନ୍ତୁ, ଆନ୍ଧ୍ର କେଶରୀ ଯେଉଁ AKUର ଅଲରେଡ଼ି ସରିଯାଇଥିଲା, ଏବେ ANU ବାହାରିଗଲା, ଆଉ ରହିଲା ଆପଣଙ୍କର ୟୋଗୀ ବାମନ। ଯେହେତୁ ୟୋଗୀ ବାମନ ୟୁନିଭର୍ସିଟି ରିସେଣ୍ଟଲି ଆପଣଙ୍କର ଫେବୃଆରୀ ଲାଷ୍ଟ ପୁରାପୁରି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇଥିଲା, ତ ତାର ଟିକେ ଲେଟ୍ରେ ହେବ ଆପଣଙ୍କର ଏକ୍ଜାମ୍, ତ ତା ପାଇଁ ୱରି ହୁଅନ୍ତୁନି, ଆପଣଙ୍କର ବାହାରିଯିବ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କଥା ପିଲାମାନେ ମୁଁ କହି ରଖିବି କି ANU ପିଲାମାନେ, ଆପଣମାନେ ବର୍ତ୍ତମାନ ଯଦି ବି ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି ନା, ଆଉ ୱେଟ୍ କରନ୍ତୁନି ପିଲାମାନେ, କାରଣ ଜୁଲାଇ ମାସରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଆଉ ମାସ ମାନେ ହାତରେ କହିବାକୁ ଗଲେ ଆପଣଙ୍କର ମାତ୍ର ୱାନ୍ ମନ୍ଥ ଆପଣଙ୍କ ହାତରେ ରହିଛି। ଠିକ୍ ଅଛି, କାରଣ ଆପଣଙ୍କର ଏକ୍ଜାମ୍ ଡେଟ୍ ଦେଇଦେଇଛି 8 ଜୁଲାଇରେ, ତ 8 ଜୁଲାଇ ମାନେ ଆପଣଙ୍କର ଆଜି 3 ତାରିଖ ମାନେ 4 ତାରିଖ ହେଇଗଲା ପିଲାମାନେ। ତ ଆପଣମାନେ ଆଉ ଡେରି ନକରି ଯଦି ବି ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି ନା, ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଯାହା ବି ହେଲ୍ପ ଦରକାର ହେବ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ କହିପାରିବେ, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଆପଣମାନଙ୍କୁ ମଧ୍ୟ ହେଲ୍ପ କରିପାରିବେ। ଠିକ୍ ଅଛି ପିଲାମାନେ, ଆଣ୍ଡ ଆଶା କରିବି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯେଉଁ ପିଲାମାନଙ୍କର ଯାହା ବି ଡାଉଟ୍ ରହିଛି ନିଶ୍ଚିତ ଭାବେ ଆମକୁ ପଚାରିବେ। ଆଣ୍ଡ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି ସେଥିରେ ଜଏନ୍ ହେବେ, ଯାହାଦ୍ୱାରା ଲେଟେଷ୍ଟ ଇନଫର୍ମେସନ୍ ଆଉ ଯାହା ବି ଆପଣଙ୍କର ନ୍ୟୁଜ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ।